ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ବି ହିଁ ଥିବେ। ମୁଁ କେତେ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଟିକେ ସମୟ ମିଳୁନି, ଘରେ ବି କେହି ରହୁନାହାନ୍ତି, ଆମର ସବୁ ବିଲବାଡ଼ିରେ କାମରେ ବ୍ୟସ୍ତ ରହୁଛନ୍ତି, ଘରେ କାହାକୁ ସମୟ ନାହିଁ। ଆଜି ଧାନ ଶୋଇପଡ଼ିଛି ବୋଲି, ମାନେ ମୋ ପୁଅ ଶୋଇପଡ଼ିଛି ବୋଲି ମୁଁ ଟିକେ ଭିଡ଼ିଓ ବନେଇ ନେଲି, କାହିଁକିନା ଏମିତି ମାନେ ୟୁଟ୍ୟୁବରେ ଏମିତି ସବୁ ଚର୍ଚ୍ଚା ଚାଲିଲାଣି, ଆଉ ମୁଁ କାହିଁ ଛାଡ଼ିବି, ମୁଁ ବି ଟିକେ ଚର୍ଚ୍ଚା କରିଦେବି ବୋଲି ଭାବିଲି। ନା ନା, ସେସବୁ କିଛି କଥା ନୁହଁ। ଆଉ ଏମିତି ମୁଁ କହିଲି ନାଇଁ, ଚାଲ ଗୋଟେ ଭିଡ଼ିଓ କରିଦେବା। ଏମିତି କାହା ନାଁରେ କହିବାଟା ବି ଠିକ୍ ନୁହଁ କି କାହା ନାଁରେ ଶୁଣିବାଟା ବି ଠିକ୍ ନୁହଁ। ଆଉ ମୁଁ ବି ଗୋଟେ ମଣିଷ, ସିଏ ବି ଗୋଟେ ମଣିଷ। ଗୋଟେ ମାନେ ଗୋଟେ କଥା କହୁଛି ଆପଣମାନଙ୍କୁ, ଗୋଟେ ବେଙ୍ଗ ଯଦି କୁହରେ ପଡ଼ିଥିବ, ତାକୁ ଟେକାଏ ସମସ୍ତେ ମାରିବେ, ମାରି ମାରି ସେ କ'ଣ ହେବ ଅବସ୍ଥା ଆପଣମାନେ ବୁଝିପାରୁଥିବେ, ମୁଁ କହିବି କ'ଣ। ଆଉ ଏମିତି ସେଇଭଳିଆ ଗୋଟେ ମାନେ ସିଚୁଏସନ୍ ହେଇଛି, ଯେଉଁଥିପାଇଁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଚାଲନ୍ତୁ, ଯାହା କହିବାକୁ ଆସିଛି ସେଇଆ କହିଦେବା ନିହାତି ଦରକାର, ଭିଡ଼ିଓ ଲଙ୍ଗ୍ ହେଇଯିବ, କହିପାରିବିନି। ସାଙ୍ଗମାନେ, ଯେଉଁ ଏବେ ୟୁଟ୍ୟୁବରେ ବାହାରିଛି ରୁପା ପିଣ୍ଟୁଙ୍କର ସବୁ ନ୍ୟୁଜ୍ ବାହାରିଛି, ସମସ୍ତେ କହୁଛନ୍ତି, ସମସ୍ତେ ବି ଭିଡ଼ିଓ ବନେଇଛନ୍ତି, ଆମେ ବି ଭିଡ଼ିଓ ବନେଇଛୁ। ତାଙ୍କର ଏକୁଟିଆ ୟୁଟ୍ୟୁବ୍ ଭିଡ଼ିଓ ନାହିଁ ଯେ ସେ ସମସ୍ତଙ୍କୁ ମନା କରିବେ ଯେ ନାଇଁ, ୟୁଟ୍ୟୁବ୍ ଭିଡ଼ିଓ ବନାଅନି। ତାଙ୍କର ଯେତିକ ମାନେ ସାଙ୍ଗ, ଯେତେବେଳେ ସେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଭିଡ଼ିଓ ବନେଇଲେ, ମାନେ ତାଙ୍କ ପାଖରେ ବହୁତ ଲୋକ ମାନେ ପିଲା ଥାଆନ୍ତି, ବହୁତ ଖୁସି ଲାଗେ ବି ଦେଖିବାକୁ, ଭଲ ଲାଗେ, କମେଡ଼ି ବି ଲାଗେ ତାଙ୍କ ଭିଡ଼ିଓ ଥରେ ଦେଖିବାକୁ। ମୁଁ ବି ଦେଖିଛି, ପ୍ରାୟ ବି ତାଙ୍କ ଥରେ ଭିଡ଼ିଓ ଦେଖିଛି। ତାପରେ ସମସ୍ତେ ଦେଖନ୍ତି, ଭଲ ଲାଗେ ବି, ତାଙ୍କ ଲୋକ ବହୁତ ଦେଖନ୍ତି। କାହିଁ ଦେଖନ୍ତି ନା ତାଙ୍କର ସହିତ ଖାସ ଭଲ ବି ଲାଗେ, ଭିଡ଼ିଓ ଦେଖିବା ପାଇଁ ଭଲ ବି ଲାଗେ। ମୁଁ ବି ଦେଖିଛି, ମୁଁ ବି ମାନୁଛି ମୁଁ ଦେଖିଛି ବୋଲି, ମୁଁ ମନା କରୁନି ଯେ ମୁଁ ଦେଖିନି ବୋଲି। ମୁଁ ମୋ ମୂର୍ଖାମି ସକାଶେ ମୁଁ ଦେଖିଛି, ମୁଁ ମୂର୍ଖାମି ନ କରିଥିଲେ ମୁଁ ଦେଖିଥାନ୍ତି କି? ଭିଡ଼ିଓ ଦେଖିଛି କିନ୍ତୁ ସବସ୍କ୍ରାଇବର କରିନି। ତାପରେ ଏବେ ସମସ୍ତେ କହୁଛନ୍ତି ଯେ ସେ ଏମିତି, ସତ କଥା, ସିଏ ବି ସେମିତିଆ ହେଇଗଲେଣି। ମାନେ ଯାହାର ଅଧିକ ଟିକେ ଧନ ହେଇଯାଏ, ସେ ସମସ୍ତେ ତାଙ୍କ ଔକାତକୁ ଭୁଲିଯାଆନ୍ତି, ବଡ଼ ଔକାତକୁ ଦେଖେଇ ଦିଅନ୍ତି। ଶାଗ ପଖାଳକୁ ଛାଡ଼ିକି ଚିକେନ୍ ମଟନ୍ ବିରିୟାନୀ ଔକାତ ଦେଖେଇଲେଣି। ଘର ଚାଳ ପାଣି ଗରିଆ ଘର ସିଏ ବି ଗଲା, ମାର୍ବଲ ଘର ଏବେ ଦେଖୁଥିବେ ତାଙ୍କ ଘର କେମିତି ହେଇଛି। ଘର ହେଇଛି କ'ଣ ସେ ରୋଜଗାର କରିଛନ୍ତି? ସେ ରୋଜଗାର କରିନାହାନ୍ତି, ୟୁଟ୍ୟୁବ୍ରୁ ଭିଡ଼ିଓରୁ ରୋଜଗାର କରିଛନ୍ତି, ମାନେ ଝାଳ ବୁହା ଧନରୁ କରିନାହାନ୍ତି, ମାନେ ମୋବାଇଲଟା ଧରିବା ଭିଡ଼ିଓରେ କରିଛନ୍ତି। ଆମେ କ'ଣ ଝାଳ ବୁହା ଧନରେ ଆମ ଘର, ଆମର ଯେମିତି ଘର ହଉ, ଯେମିତି ଯାହା ହେଉଛି ହଉ, ଆମ ଘର ତ ଆମକୁ କେହି ହଟେଇ ପାରିବେନି, କେହି କହିପାରିବେନି ଯେ ଏଇଟା କିଏ ଦେଇଛି ବୋଲି, କେହି କହିପାରିବେନି। କାହିଁକିନା ଆମେ ନିଜେ ଇନକମ୍ କରୁଛୁ, ନିଜେ ରୋଜଗାର କରୁଛୁ, କାହିଁକିନା ଆମ ଝାଳ ବୁହା ଧନରେ ଆମ ଘର। ସେ କ'ଣ ୟୁଟ୍ୟୁବରେ ଭିଡ଼ିଓ କରିକି ତାଙ୍କ ଘର ଖାସ୍ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ମୋତେ ହସ ଲାଗୁଛି ତାଙ୍କ କଥା କହିଲା, ମାନେ ହସ ବି ଲାଗିବା କଥା ବି ନୁହଁ ମୋତେ, କିନ୍ତୁ ହସ ଲାଗୁଛି କାହିଁକିନା ମୁଁ ତାଙ୍କ କଥା ଆଜି କହିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ସେ ଏକା ତାଙ୍କର ଭିଡ଼ିଓ ବନେଇବା ଠିକ୍, ମାନେ ସେ ଯେଉଁ କହୁଛନ୍ତି ସମସ୍ତେ ବନେଇବା ନୁହଁ, ମୁଁ ଏକା ବି ବନେଇବି ଭିଡ଼ିଓ ମୋର। ତାଙ୍କ ଭଉଣୀମାନଙ୍କୁ, ତାଙ୍କ ବଡ଼ ଭଉଣୀ କି ତାଙ୍କ ଯେଉଁ ମଝିଆଣୀ ଭଉଣୀ, ଯେଉଁ ସୁନା ରୂପା ତ ତାଙ୍କ ଘରେ ଭରି, ଆଉ ତାଙ୍କ ସ୍ତ୍ରୀ ହେଉଛି ରୂପା, ତାଙ୍କ ଭଉଣୀ ହେଉଛନ୍ତି ସୁନା, ତାଙ୍କ ଘରେ ସୁନା ରୂପା ସବୁ ଭରି ହେଇଛନ୍ତି, ଆମ ଘରେ କେହି ନାହାନ୍ତି। ଶୁଣନ୍ତୁ, ଏ ତ ହସିବା କଥା ନୁହଁ, ମୁଁ କହିଦେଉଛି। ତାପରେ ସେ ତାଙ୍କ ଭଉଣୀମାନଙ୍କୁ ବି ମନା କରୁଛନ୍ତି ଭିଡ଼ିଓ କରନି, ଆଉ ମୁଁ ଭିଡ଼ିଓ କରିବ ଯଦି ମୋ ହାତରେ ସମ୍ପର୍କ ରଖିବିନି, ଇଏ କରିବିନି, ସିଏ କରିବିନି, କେତେ କଥା କରୁଛନ୍ତି। ଆଉ ଯେଉଁ ବାପି ବୋଲି ଗୋଟେ ପୁଅଟେ, ତାଙ୍କୁ ଏମିତି କହିବାଟା ବି ଠିକ୍ ନୁହଁ। ଆମେ ଅବଶ୍ୟ ଶୁଣିନୁ, ମାନେ ଦେଖିନୁ ସେ କହିଛନ୍ତି ନାହିଁ, କିନ୍ତୁ ସେ ଯାହା ଭିଡ଼ିଓ ବନେଇକି ମାନେ ଛାଡ଼ିଛନ୍ତି, ତାଙ୍କ ଭଏସ୍ ରେକର୍ଡ଼ ଆମେ ଯାହା ଶୁଣିଛୁ, ଏମିତି କହିବାଟା ବି ଠିକ୍ ନୁହଁ। ତମ ଆଜି ତମ ଔକାତ ବାହାରକୁ ପଳେଇଲ ବୋଲି ତମେ ଏମିତି କଥାଟା କହିଦେଲ ନା, କାଲି ଯଦି ତମେ ଚଟୁଣିଟେ କାହିଁ ନ ମାରିଦେବ? ମୁଁ ଗୋଟେ କଥା କହୁଛି, କାହିଁ ଚଟୁଣିଟେ ନ ମାରିଦେବ? ଏମିତି କହିବା କଥା ନୁହଁ। ତାଙ୍କୁ ଚାକର, ମୁଁ କ୍ୟାମେରା ଧରୁଥିଲା ବୋଲି ପଇସା ଦେଇଥିଲି, ଇଏ କରିଥିଲି, ସିଏ କରିଥିଲି, ଏଇଟା ଠିକ୍ କଥା ନୁହଁ, ଏଇଟା କହିବା ବି କଥା ବି ନୁହଁ। କାହିଁକିନା ତମେ ବି ଦିନେ କାହାର ବି କାମ କରିଥିବ, ତମ ବାପା ମା' ବି ତମ ବାପା ମାଆଙ୍କର ବି କାମ କରିଥିବ। ପ୍ରତି ଷ୍ଟେପ୍ ଯେମିତି ଗୋଟେ ବିପଦ ଥାଏ, ସେମିତି ପ୍ରତି ଷ୍ଟେପ୍ ଚଢ଼ିବା ପାଇଁ ଗୋଟେ ପାଦ ବି ନେଉଟିବାକୁ ପଡ଼େ। ସେଇଭଳିଆ ନିଜ ନିଜ ପାଇଁ ଚାକର, ନିଜେ ନିଜ ପାଇଁ ବି ଗରିବ, ଏ ଧନୀ ସରି। ଏମିତି କାହା କଥା କହିବା କଥା ବି ନୁହଁ, ଏମିତି ଭଲ ବି ନୁହଁ। ଆଉ ତମର ଆଜି ୟୁଟ୍ୟୁବ୍ ତମର ଗୋଟେ ଖୋଲା ହେଇନି, ତମର ଚାରି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ଯେଉଁଥିପାଇଁ ଆଜି ତମେ ଏତେ ଫେମସ୍ ହେଇଗଲ। ମୋର ରିଲେଟିଭ୍ ବି କେତେ ଦେଖୁଛନ୍ତି ତମ ଭିଡ଼ିଓ, ଯେଉଁଥିପାଇଁ ଦେଖିବା କଥା ୟୁଟ୍ୟୁବଟା। ମାନେ ତମେ କହିବନି ଯେ ଏବେ ଯେମିତି ତମ ଭଉଣୀମାନଙ୍କୁ କହୁଛ, ଏଇ ୟୁଟ୍ୟୁବ୍ ଆଉ ତମେ ଯଦି କରିବ ତାହେଲେ ମୋ ଘରକୁ କେହି ଆସିବନି, ମାନେ ରିଲେଟିଭ୍ ବନ୍ଧୁ ରଖିବ ନାହିଁ। ସିଏ କହିଲେ ଯେ ଏମିତି କ'ଣ, ଗୋଟେ ଭାଇଠୁ ଯଦି ଗୋଟେ ସମ୍ପର୍କ ଯଦି କଟିଯିବ ତାହେଲେ ମନଟା କେମିତି ଲାଗିବ, ଆପଣମାନେ ବି ଜାଣିଥିବେ। ଏମିତି ଭାଇ, ସ୍ୱାର୍ଥପର ଭାଇ ଦୁନିଆରେ କେହି ନାହାନ୍ତି। ଯେମିତି ଆଜି ରୁପା ପିଣ୍ଟୁ ହେଇଛନ୍ତି, ସେମିତି ଜମାରୁ ହେବା କଥା ନୁହଁ, କେବେ ବି ହେବେନି ଆପଣମାନେ। ସିଏ ନା ଏମିତି ଧନ ପାଇଗଲେ ବୋଲି ସେ କାହାକୁ ଭୁଲିଗଲେ, କିନ୍ତୁ ଆପଣମାନେ ଭୁଲିବେନି, କାହିଁକିନା ଭାଇ ସବୁବେଳେ ପାଇଁ ଭାଇ। ଆଜି ପଇସା ଅଛି, କାଲିକି ନାହିଁ।
କିନ୍ତୁ ସବୁବେଳେ ଭାଇ ଥିବ ସବୁ ସାଥିରେ। କାହିଁକିନା ମୁଁ ଆଜି ସେଇଟା ଅନୁତାପ କରିଛି। ମୁଁ ଭାବୁଛି ବି, ଭାବିଲେ କ'ଣ କରେ, ଛାଡ଼ ମୋ କଥା ଛାଡ଼, ସେ କଥା ଚାଲନ୍ତୁ ପକେଇବା। ଏମିତି ଭଲ କରନ୍ତୁନି ପିଣ୍ଟୁ ଭାଇ। ମୋଠୁ ବଡ଼ ହେବ କି ସାନ ହେବ ମୁଁ ଜାଣିନି, କିନ୍ତୁ ଭାଇ ବୋଲି ଡାକି ଦେଉଛି। ବଡ଼ମାନଙ୍କୁ ବି ଭାଇ ଡାକନ୍ତି, ସାନମାନଙ୍କୁ ବି ଭାଇ ଡାକନ୍ତି, କିନ୍ତୁ ମୁଁ ଜାଣିନି, କିନ୍ତୁ ଏମିତି କରନ୍ତି। ଆଉ ତମେ କାହାକୁ ଆଉ ମୁଁ ଏବେ ସେ ଦେଖୁଛି, ତମେ ତ କହିଲା ବେଳେ ସବୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖୁଛି, ତମେ ଗରିବ ଲୋକଙ୍କୁ ବି ସାହାଯ୍ୟ କରୁଛ, ଏଇଟା ବି ଭଲ କଥା। ଗୋଟେ ଆଡ଼ୁ ଭଲ ହେଲେ ଗୋଟେ ଆଡ଼ୁ ମନ୍ଦ ନିହାତି ଲୋକମାନଙ୍କ ଗୁଣରେ ଅଛି। ମୋର ବି କିଛି ଭଲ ଗୁଣ ଥିବ, ମୋର ବି କିଛି ମନ୍ଦ ଗୁଣ ଥିବ, କିନ୍ତୁ ଏମିତି କରିବା କଥା ନୁହଁ, ଏମିତି କାହାକୁ କହିବା କଥା ବି ନୁହଁ। ଏଇଟା ତୁମର ବହୁତ ଭୁଲ। ଆଜି ତୁମେ ପାଇଗଲ ବୋଲି ଏମିତି କରିଦେଲ, ସେଇ ଯୋଗୁଁ ଭଗବାନ ଏମିତି ଶୁଣ, ଭଗବାନ ଯଦି ଚାହିଁବେ 5 ମିନିଟ୍ରେ ଧନୀ କରିଦେବେ, 5 ମିନିଟ୍ରେ ଗରିବ କରିବି କରିଦେବେ, କିନ୍ତୁ ଏତେ ଗର୍ବ ଭଲ ନୁହଁ। ଆପଣ ତମେ ବି ମାନେ ଥିଲ କାହାର ଗୋଟେ ଡ୍ରାଇଭର ଚାକର ହେଇକି, ଆଜି ନିଜେ ଗାଡ଼ି କାଟିଦେଲ ବୋଲି କ'ଣ ନିଜ ଗାଡ଼ି ବି କହିବ ଇଏ ନା କ'ଣ? ନା ନା, ସେଇଟା ଭୁଲ ଧାରଣା। ମୋତେ ଭଲ ଲାଗେ ତୁମ ଜଏଣ୍ଟ ଫ୍ୟାମିଲି, ତୁମ ଭଉଣୀ ଯେଉଁ ସାନ ଭଉଣୀ, ଆଉ ଏମିତି ସମସ୍ତେ ଭଲ ଲାଗନ୍ତି। ତୁମ ଜେଜେବାପା ଜେଜେମା ସମସ୍ତେ ଭଲ ଲାଗନ୍ତି, ଭିଡ଼ିଓରେ ଆସନ୍ତି ବି ଭଲ ଲାଗନ୍ତି। ସମସ୍ତେ ଭଲରେ ଅଛ ବି, ଭଲରେ ରହିବା ଦରକାର। ଏମିତି ଲୋକମାନଙ୍କୁ କେମିତି କଥା କହିବ ସେଇଟା ଇଏ କର। ତମେ ଆଉ ଭାବିବନି ଯେ ତମେ ମୋ ନାଁରେ ଭିଡ଼ିଓ ବନେଇଦେଲ, ଇଏ କରିଦେଲ, ମୋ ନାଁ ଷ୍ଟୋରି କରିଦେଲ, ଏଇଟା ଭୁଲ। ଏଇଟା ସମସ୍ତେ ଭୁଲ ବୁଝିବନି। ଆଗ ତମ ଭୁଲକୁ ଦେଖିବ, ତାପରେ ବାହାର ଲୋକଙ୍କ ଭୁଲ ଦେଖିବ, ତମେ କେଉଁଟା ଠିକ୍ କରିଛ ନା ଭୁଲ କରିଛ ବୋଲି, ବୁଝିଲ? ହଉ ସାଙ୍ଗମାନେ, ଆଜି ତ ଏମିତି ଭିଡ଼ିଓ ଥିଲା। ଆଉ ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି। ମୋର ଯଦି ଭୁଲ ହେଇଥିବ କିଛି ମୋତେ କ୍ଷମା କରିନେବେ, କାହିଁକିନା କା ନାଁରେ କହିବାଟା ଠିକ୍ ନୁହଁ। କିନ୍ତୁ ସମସ୍ତେ କହୁଛନ୍ତି, ମୁଁ ବି ଗୋଟେ ଦେଖିବେ ମୋ ବ୍ଲଗ୍, ମାନେ ମୋ ଭିଡ଼ିଓକୁ ଯାଇ ଦେଖିବେ, ଲାଷ୍ଟ ମାନେ ଭିଡ଼ିଓରେ ପକାଇଥିବି, ତାଙ୍କରି ଭିଡ଼ିଓରେ ପକାଇଥିଲି, ଯେମିତି ମୁଁ କହିଥିଲି ତାଙ୍କ ପାଇଁ ଆମେ ଯଦି 2 GB data ଆମେ ସାରିପାରୁଛେ ଦେଖିବା ପାଇଁ, ତାହେଲେ ଆମର କାହିଁ ସେ ନିହାତି ଦେଖିବେ କ'ଣ ପାଇଁ? ହଁ, ସେ ସରି, ସିଏ ଥରେ ଗୋଟେ ଦେଇଥିଲେ ତାଙ୍କ ହ୍ୱାଟ୍ସଆପ୍ ନା ଏ ସରି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଫୋନ୍ ନମ୍ବର ଦେଇଥିଲେ, ମାନେ ଯିଏ ମୋ ହାତରେ ଚାହିଁବେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଆମେ ସେଇଥିରେ ବାରମ୍ବାର ଫୋନ୍ କଲେ କଣ୍ଟାକ୍ଟ କରିବା ପାଇଁ ଚାହିଁଲୁ, କିନ୍ତୁ ଜମାରୁ ଫୋନ୍ ଉଠେଇଲେନି, ମାନେ ଫୋନ୍ ସୁଇଚ୍ ଅଫ୍। ତାହେଲେ ତୁମେ ଯଦି ଫୋନ୍ ସୁଇଚ୍ ଅଫ୍ କରିଦେଲ, ନମ୍ବରଟା କାହିଁ ଦେବ? ଲୋକ ଦେଖିବେନି। ଏମିତି ଜମା କରନି, ଏମିତି କରିବାଟା ବି ଠିକ୍ ନୁହଁ। ମୁଁ ବି ଏମିତି ଆମେ ସେ ଯୋଗୁଁ ଭାବୁଛୁ ଆମେ ଆମ ଭିଡ଼ିଓଟା କାହିଁ ଏତେ ତଳୁଆ ପଡ଼ିଯାଉଛି, 100, 50, 60, 70 ଏମିତି ଦେଖିବେ କ'ଣ? ସେ ଯେଉଁ ତମ ଭିଡ଼ିଓ ସବୁ ଲୋକ ଭିଡ଼ି ଯାଇଛନ୍ତି। ଆଉ ଛାଡ଼, ଏମିତି କରନି ଜମା, ଭଲ ନୁହଁ। ଏମିତି କରିବାଟା ବି ଠିକ୍ ନୁହଁ, ସମସ୍ତଙ୍କ ପାଇଁ ଖରାପ ବି, ସମସ୍ତେ ବି ମନ ଦୁଃଖ କରିବେ। ଏମିତି ଯଦି ସମସ୍ତେ କହିବ, ତମ ପାଖରେ କେହି ବି ରହିବେନି, ଲାଷ୍ଟକୁ ନିଜ ସ୍ତ୍ରୀ ବି ରହିବନି, ଏଇଟା ମନେ ରଖିଥାଅ। ଆଉ ତମ ଝିଅ ତ ମୋତେ ବହୁତ ଭଲ ଲାଗେ, ଧନ୍ୟବାଦ ତମ ଝିଅ ପାଇଁ, କାହିଁକିନା ସେ ଛୋଟ, ଏତେ ଛୋଟ ହେଇକି ବି ସେ ତା'ର ଭଲ କଥା, ଭଲ ଇଏ, ମୋତେ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଏବେ ରଖୁଛି। ଏବେ ସମସ୍ତେ ମାନେ ଭିଡ଼ିଓ ରୁପା ପିଣ୍ଟୁଙ୍କର ବହୁତ ଭିଡ଼ିଓ ଏବେ ଭାଇରାଲ୍ ହେଲାଣି, ଏମିତି ବି ନ୍ୟୁଜ୍ରେ ବି ବାହାରି ପଡ଼ିଲାଣି ତାଙ୍କ ଭିଡ଼ିଓ। କାହିଁକିନା ଏମିତି କଥାବାର୍ତ୍ତା କହିବାଟା ବି ଠିକ୍ ନୁହଁ କାହାକୁ, କାହିଁକିନା ତୁମେ ଏମିତି କହିବାକୁ ଯାଇଥାନ୍ତ, ଲୋକ ତୁମକୁ କାହିଁ ଏମିତି କହିବାକୁ ଯାଇଥାନ୍ତେ? ଏମିତି କହିବନି କେବେ ବି, କି କହିବାକୁ ଚେଷ୍ଟା କରିବନି। ସମସ୍ତେ ତୁମକୁ ପଦେ ପଦେ କହିବେ, କାହିଁକିନା ଭୁଲ କରିଛ ମାନେ ତୁମେ ସହିବାକୁ ବାଧ୍ୟ। ହଉ ସାଙ୍ଗମାନେ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା କେବେ ନା ଆମର ହଇରାଜ ମେଳନ ଆସୁଛି, ପାଖେଇଲାଣି 11 ତାରିଖରେ। ଆମର ଗାଁ, ମାନେ ଆମ ଗାଁ ପାଖରେ କେମିତି କ'ଣ ମେଳନ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଅଧିକ ଆପଣମାନଙ୍କୁ ଏଇ ଭିଡ଼ିଓ ତ କିଛି ସେତେ ଖାସ୍ ଲାଗିବନି, କାହିଁକିନା ଏମିତି ଗୋଟେ ପଦ କଥା ମାରିଛି, କିଛି ନୁହଁ। କିନ୍ତୁ ମୋ ଭିଡ଼ିଓ ବି କେହି ଦେଖୁନାହାନ୍ତି, ଦେଖିଲେ ମୋତେ ଖୁସି ଲାଗିବ। ଆଉ ମୁଁ ବି ମୋ ଦୁଃଖ କଥା ସେୟାର କରିବାକୁ ମୁଁ ଚାହେଁନି। ଭଗବାନ ଯେତିକି ଅଛନ୍ତି ସେତିକିରେ ଆମକୁ ଖୁସିରେ ରଖିଛନ୍ତି। ଆଉ ମୁଁ ବହୁତ ଖୁସିରେ ବି ଅଛି, ମନ ଖୁସି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଦୁନିଆରେ ଖୁସି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ରହୁଛି ସାଙ୍ଗମାନେ, ରହିବାକୁ ତ ଇଚ୍ଛା ହେଉନି, ଆଉ କିଛି ବି କଥା ବାହାରୁଛି କହିବା ପାଇଁ, କିନ୍ତୁ ମୋ ପାଟି ରହିଯାଉଛି, କାହିଁକିନା କିଛି କହିବା ପୂର୍ବରୁ ଆମେ ବି ଭୁଲ କରୁଛେ, ସମସ୍ତେ ବି ଭୁଲ କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।